ପୁନେରୁ ଭୁବନେଶ୍ୱରରେ କରୋନା ଟିକା ଆସି ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଏହା ପର୍ଯ୍ୟାୟକ୍ରମେ ପଠାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ ରାଜ୍ୟ ଟିକା ଭଣ୍ଡାରରୁ କଟକ, ପୁରୀ, ନୟାଗଡ଼ ଜିଲ୍ଲାକୁ ଟିକା ଦିଆଯାଇଛି। କଟକକୁ 19,100 ଡୋଜ୍, ନୟାଗଡ଼କୁ 4000 ଡୋଜ୍, ପୁରୀକୁ ଯାଇଛି 7000 ଡୋଜ୍। କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଏ ଟିକା ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ପଠାଯାଇଛି। ଆଜି ରାଜ୍ୟକୁ ଆସିଛି କୋଭିସିଲ୍ଡର 40,800 ଭାଏଲ୍, ଅର୍ଥାତ୍ 4,08,000 ଡୋଜ୍। ଗୋଟିଏ ଭାଏଲ୍ରୁ 10ଟି ଡୋଜ୍ ଦିଆଯିବ। 162ଟି କେନ୍ଦ୍ରରେ ଆସନ୍ତା 16 ତାରିଖରୁ ଟିକାକରଣ ହେବ। ପ୍ରଥମ ଦଫାରେ ବୟସ୍କ, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବ। କୋଭିଡ ସ୍ଥିତି ସଙ୍ଗୀନ ଥିବା ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ଆଜି ସାରା ଦେଶକୁ କରୋନା ଟିକା କୋଭିସିଲ୍ଡ ବିତରଣ କରାଯାଇଛି। ଟିକସକୁ ଛାଡ଼ି 200 ଟଙ୍କା ପ୍ରତି ଡୋଜ୍ ଦରରେ 1 କୋଟି 10 ଲକ୍ଷ ଟିକା କିଣିଛନ୍ତି ଭାରତ ସରକାର। ସିରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ବିମାନ ବନ୍ଦରକୁ ଟିକା ପଠାଯାଇଥିଲା। ଆଉ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ କୋଲ୍ଡ ଚେନ୍କୁ ମେଣ୍ଟେନ୍ କରି ବିମାନରେ ଭାରତର ବିଭିନ୍ନ ସହରକୁ ଟିକା ବିତରଣ କରାଯାଇଛି। ଏ କ୍ରମରେ ଓଡ଼ିଶାରେ ମଧ୍ୟ 40,800 ଭାଏଲ୍ ଟିକା, ଅର୍ଥାତ୍ 4,08,000 ଡୋଜ୍ କୋଭିସିଲ୍ଡ ଟିକା ପହଞ୍ଚିଛି। ବିମାନ ବନ୍ଦରରୁ ପୂର୍ବ ପ୍ରସ୍ତୁତି ଅନୁସାରେ ତାପମାତ୍ରା ନିୟନ୍ତ୍ରକ ଭ୍ୟାନ୍ରେ ରାଜ୍ୟ ଟିକାକରଣ କେନ୍ଦ୍ରକୁ ନିଆଯାଇଛି।